ଆପଣ ତ ଓତପ୍ରୋତ ଭାବରେ ଷ୍ଟାର୍ଟଅପ୍ ସହିତ, ଆପଣ ଯେତେ ନାଲକୋରେ ବି ଥିଲେ, ଆମେ ବହୁତ ୱେଲ୍ କନେକ୍ଟେଡ଼ ଥିଲୁ। ଆପଣ ଟେନ୍ୟୁରେ ଆପଣ ସବୁବେଳେ ସବସିଡ଼ିଆରୀ ଇଣ୍ଡଷ୍ଟ୍ରିକୁ ପ୍ରମୋଟ୍ କରୁଥିଲେ। ଆଜି ବି ଆପଣ ବହୁତ ଷ୍ଟାର୍ଟଅପ୍ ସହିତ ପ୍ରମୋଟର ବି ଅଛନ୍ତି, ଇନଭଲ୍ଭ ଅଛନ୍ତି। ତ ଆପଣ କେମିତି ରେଟ୍ କରି ଓଡ଼ିଶାର ଷ୍ଟାର୍ଟଅପ୍ ଷ୍ଟୋରି ଆଉ ତା ଫ୍ୟୁଚରକୁ କେମିତି ଗୋଟେ ସଜେଷ୍ଟ କରିବେ, କେମିତି ଷ୍ଟୋରି ବିଲ୍ଡ ଅପ୍ କରିବ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆରମ୍ଭ କରିବି, ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଏନ୍ଡିଏର ସମସ୍ତ ନବନିର୍ବାଚିତ ସାଂସଦମାନଙ୍କୁ ସେମାନେ ଉଦ୍ବୋଧନ ଦେଉଥିଲେ, ସେତେବେଳେ ସେ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ କହିଲେ ଯେ ଓଡ଼ିଶା ଆଗାମୀ କିଛି ବର୍ଷ ମଧ୍ୟରେ ସାରା ଭାରତର ପ୍ରଗତି ଆଉ ବିକାଶ ଆଉ ବୃଦ୍ଧିର କର୍ଣ୍ଣଧାର ହେବ। ଗୋଟେ ଡେଭଲପିଂ ଷ୍ଟେଟ୍ରୁ developed state, number one state and that too lead state in the country, ଏଇଟା ଗୋଟେ ବଡ଼ ଡ୍ରିମ୍। ମୁଁ କହିବାକୁ ଯିବି ଯେ ମାନନୀୟ ପ୍ରଧାନମନ୍ତ୍ରୀ ଗୋଟେ ଓଡ଼ିଆର ଯେଉଁ ଅସ୍ମିତା ଆଉ ଓଡ଼ିଆର ଯେଉଁ ଭାବ, ଫିଲିଂ ଯେ ଆମେ ଆଗକୁ ଯିବୁ, ସେଇଟାର ଗୋଟେ ବଡ଼ ଆକାରରେ ଗୋଟେ ସ୍ୱପ୍ନର ସେ ଗୋଟେ ରଚନା କଲେ। ଆଉ ସେ ସ୍ୱପ୍ନ ଯଦି ସାକାର ହେବ, ତାର କର୍ଣ୍ଣଧାର ହେବେ ଷ୍ଟାର୍ଟଅପ୍ ମାନେ। କାରଣ ଆମେ ଚାକିରି କରି ଏ ସ୍ୱପ୍ନକୁ ସାକାର କରିପାରିବାନି, ଆମେ ଚାକିରି ଦେଇ ଏ ସ୍ୱପ୍ନକୁ ସାକାର କରିପାରିବା। ଆପଣଙ୍କୁ ମୁଁ ଗୋଟିଏ ଧାରା କହୁଛି ସେ ସ୍ୱପ୍ନର। ସେ ସ୍ୱପ୍ନର ଗୋଟାଏ ଅଂଶ ହେଲା ଯେ ଓଡ଼ିଶା ଗୋଟେ $1 ଟ୍ରିଲିୟନ୍ ଇକୋନୋମି ହେବ ସାଇଜ୍। କାରଣ ସାରା ଦେଶରେ ଚର୍ଚ୍ଚା ଚାଲିଛି $5 trillion economy India ହେବ। ଓଡ଼ିଶାର ବି ଆଶା ଅଛି, ଓଡ଼ିଶାର ବି ଅଲସୋ ସ୍ୱପ୍ନ ଅଛି ଯେ $1 ଟ୍ରିଲିୟନ୍ ଇକୋନୋମି ହେବ। ଆପଣ ନିଜେ ବି କାଲକୁଲେଟ୍ କରିପାରିବେ, ଗୋଟେ ଡଲାରର ବର୍ତ୍ତମାନ ଏକ୍ସଚେଞ୍ଜ ରେଟ୍ ହେଉଛି ₹82। $1 trillion ମାନେ 82 ଲାଖ କରୋଡ଼। ଯଦି ଷ୍ଟେଟ୍ GDP ହେଲା, ତାହେଲେ ଓଡ଼ିଶା $1 ଟ୍ରିଲିୟନ୍ ଇକୋନୋମିରେ ପହଞ୍ଚି ପାରିବ। ବର୍ତ୍ତମାନ ଆମେ କେଉଁ ସ୍ତରରେ ଅଛେ? ବର୍ତ୍ତମାନ ଅଛେ 7.6 ଲାଖ କରୋଡ଼ ଷ୍ଟେଜ୍ରେ ଅଛେ। ବିଗତ 10 ବର୍ଷ ପଛରେ ଆମେ କେଉଁ ଷ୍ଟେଜ୍ରେ ଥିଲେ? 2.3 ଲାଖ କରୋଡ଼ରେ ଥିଲେ। ତାମାନେ ଯଦି ଆପଣ ଦେଖିବେ, 10 ବର୍ଷରେ 3 ଗୁଣ ବୃଦ୍ଧି ହେଉଛି। ଯଦି ସେଇ ହାରରେ ଯଦି ଆମେ ଚାଲିବା, ତାହେଲେ ଆମକୁ 50 ବର୍ଷ ଲାଗିଯିବ ଏ $1 ଟ୍ରିଲିୟନ୍ ଇକୋନୋମି କରିବା ପାଇଁ। ତାହେଲେ କ'ଣ ଯେ ସେ ଜିନିଷ ଅଛି ଯେଉଁଟାକି ଗୋଟେ ଗେମ୍ ଚେଞ୍ଜର ହେଇପାରିବ? ଆଉ ସେ ଗେମ୍ ଚେଞ୍ଜର ହେଉଛି ଷ୍ଟାର୍ଟଅପ୍, ଯେଉଁଠିକି ଭ୍ୟାଲ୍ୟୁ ଆଡ଼ିସନ୍ ହେଇପାରିବ। ଗୋଟେ ଷ୍ଟାର୍ଟଅପ୍ ଗୋଟେ innovative solution for cost effectiveness। ଗୋଟେ କଷ୍ଟମରକୁ ଷ୍ଟାର୍ଟଅପ୍ ଅଫର୍ କରେ ଲୋ କଷ୍ଟରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଉବେର ଅର୍ ଓଲା ଗୋଟେ ବୁକ୍, ଆଗରେ ଆମେ ଗୋଟେ ବୁକ୍ କରିବା ପାଇଁ ଗୋଟେ ଗାଡ଼ିକୁ ଆମକୁ ଯିବାକୁ ପଡ଼ୁଥିଲା ଟ୍ୟାକ୍ସି ଷ୍ଟାଣ୍ଡ, ପଇସା ସେମାନେ ପୁଣି ବାର୍ଗେନ୍ କରିବାକୁ ପଡ଼ୁଥିଲା, ବହୁତ ହାସଲ୍ସ ଥିଲା। ବର୍ତ୍ତମାନ ସେ ହାସଲ୍ସ ନାହିଁ। ଆପଣ ଟିପିଲେ, ଇଏ ଆସିକିରି ପହଞ୍ଚିଗଲା। କଷ୍ଟ ବି ଇଫେକ୍ଟିଭ୍ ରହିଲା, କନଭିନିଏନ୍ସ ରହିଲା, ଟେକ୍ନୋଲୋଜି ଆପ୍ଲିକେସନ୍ ହେଲା। ଏଇ ଦୁଇ ତିନିଟା ଫିଚର୍ ରହୁଛି। ଆଉ ଏକୁ ବର୍ତ୍ତମାନ ଆପ୍ଲାଏ କରି ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଆମେ କହୁଛେ ଗୋଟେ ବଡ଼ ମୁଦ୍ଦା ଥିଲା ଏଇ ଇଲେକ୍ସନରେ ଯେ migration of youth from Odisha to other states, ପଳାୟନ ଯେଉଁ ହେଉଛି ବର୍ତ୍ତମାନ, ସେ ପଳାୟନକୁ ବନ୍ଦ କରିବାକୁ ପଡ଼ିବ। ପଳାୟନକୁ ବନ୍ଦ କେମିତି କରିବେ? ଯଦି ଏଠି ସୁବିଧା, ନିଯୁକ୍ତିର ସୁବିଧା ନ ହେବ, ପଳାୟନ ହିଁ ହେବ। ଆଉ ଏ ନିଯୁକ୍ତିର ସୁବିଧା ଆସିପାରିବ ଯଦି ଷ୍ଟାର୍ଟଅପ୍କୁ ଭଲ ଭାବରେ ପ୍ରମୋଟ୍ କରାଯିବ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟିଏ ଫ୍ୟାକ୍ଟ ଦେବି। ମୁଁ ଆପଣଙ୍କୁ ମାନଙ୍କ ମୋରାଲକୁ ଡାଉନ୍ କରିବା ପାଇଁ ଚାହୁଁନି, କିନ୍ତୁ ସତ୍ୟ କହିବା ପାଇଁ ଚାହୁଁଛି, କାରଣ ଜଣେ ପ୍ରଫେସନାଲ୍ ସବୁବେଳେ ସତ୍ୟ କୁହେ। ଆପଣ ଷ୍ଟାର୍ଟଅପ୍ରେ ଦେଖିବେ, ଖାଲି ଏଠି ନୁହେଁ, ୟୁଏସ୍ଏରେ କୁହନ୍ତୁ, ଜର୍ମାନୀ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ, ସେଠି ଷ୍ଟାର୍ଟଅପ୍ ରେଟ୍ ଅଫ୍ ସର୍ଭାଇଭାଲଟାରେ 80% startup die out କରନ୍ତି। ଆଉ ବର୍ତ୍ତମାନ ଇଣ୍ଡିଆରେ 92% of the startups die out, only 8% survive କରନ୍ତି। ତେଣୁ ଆମକୁ ଏଇ ଯେଉଁ ଟ୍ରେଣ୍ଡକୁ ରିଭର୍ସ କରିବାକୁ ପଡ଼ିବ। ରିଭର୍ସ ଆପଣ କେମିତି କରିବେ? ଆପଣ ଯଦି ଷ୍ଟାର୍ଟଅପ୍ର ଜର୍ଣ୍ଣି ଦେଖିବେ, ପ୍ରଥମେ innovative solution, prototype, commercial, then pitching। ତାହେଲେ ଆପଣ ଦେଖିବେ ଯେ ପ୍ରୋଟୋଟାଇପ୍ରୁ କମର୍ସିଆଲ କରିବାକୁ ଗଲେ ସେ ଜାଗାଟାକୁ କହନ୍ତି ଭ୍ୟାଲି ଅଫ୍ ଡେଥ୍।
ମାନେ ଏଇଠି ଷ୍ଟାର୍ଟଅପ୍ ସେଗୁଡ଼ା ପଡ଼ିକିରି ଡେଥ୍ ହେଇଯାଏ ସମସ୍ତଙ୍କର। ତେଣୁ ଏଇ ଭ୍ୟାଲି ଅଫ୍ ଡେଥ୍ଟା ଯେଉଁ ଅଛି, ଫ୍ରମ୍ ପ୍ରୋଟୋଟାଇପ୍ ଟୁ କମର୍ସିଆଲ, ଏଇଟାକୁ ଓଭରକମ୍ କରାଯାଇପାରିବ ଯଦି ଆପ୍ରୋପ୍ରିଏଟ୍ ମାର୍କେଟିଂ ଷ୍ଟ୍ରାଟେଜି ଷ୍ଟାର୍ଟଅପ୍ ମାନଙ୍କୁ ଦିଆଯାଇପାରିବ, ଅର୍ଡ଼ର୍ସ ସପ୍ଲାଇ ଦିଆଯାଇପାରିବ, ଠିକ୍ ସମୟରେ ତାଙ୍କୁ ଫଣ୍ଡିଂ ଇନଫ୍ୟୁଜନ୍ କରିପାରିବ। କାରଣ ଆପଣମାନେ ସମସ୍ତେ ଷ୍ଟାର୍ଟଅପ୍, ଆପଣ ନିଜେ ବି ଅନୁଭବ କରୁଥିବେ, ଠିକ୍ ସମୟରେ ଆପଣ ଚାହୁଁଥିବେ ଯେ ମାର୍କେଟରେ ପ୍ରଡ଼କ୍ଟଟା ଛାଡ଼ିବ, ଆପଣଙ୍କ ପାଖରେ ଫଣ୍ଡ ନାହିଁ। ଆପଣ ମାର୍କେଟ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଅଧିକା ହେଇଗଲାଣି, ଆପଣଙ୍କ ଅଧିକା ପ୍ରଡ଼କ୍ସନ୍ କଲେଣି, କିନ୍ତୁ ଆପଣଙ୍କ ପାଖରେ ଅର୍ଡ଼ର ନାହିଁ, ଷ୍ଟାର୍ଟଅପ୍ ଡାଇ ଆଉଟ୍ କରୁଛି। ତେଣୁ ଏଇସବୁ ଜିନିଷ ଗୁଡ଼ା ଦେଖିବ। ଆଉ ଆପଣମାନେ ଆଶ୍ୱସ୍ତ ରୁହନ୍ତୁ। ଆମର ଏଠି ରବି ଭାଇ ମଧ୍ୟ ଅଛନ୍ତି, ସିଏ ମଧ୍ୟ ତାଙ୍କର ଇଫୋର୍ଟ ଲଗେଇବେ ଯେ ନୂଆ ସରକାର ଏଇ ମୁଦ୍ଦା ଉପରେ ଆସିଛି ଓଡ଼ିଶାରେ। ନିଶ୍ଚିତ ଭାବରେ ବର୍ତ୍ତମାନ ଷ୍ଟାର୍ଟଅପ୍ର ଗୋଟେ ନୂଆ ମାହୋଲ ହେବ ଆଉ ଓଡ଼ିଶା ନମ୍ବର ୱାନ୍ ଷ୍ଟେଟ୍ ହେବ।